ଆଜ୍ଞା, ଆପଣ ପରିଚୟଟା?
ପ୍ରଦୀପ କୁମାର ପଣ୍ଡା।
କ'ଣ କହିବେ, ଆଜି ଠାକୁରଙ୍କର ଯେଉଁ ପଣା ନୀତି ହେଇଛି, ଆର ବିଶେଷତ୍ୱ କ'ଣ ରହିଛି?
ଜୟ ଜଗନ୍ନାଥ। ଆଜି ହେଲା ମହାପ୍ରଭୁ ଆଷାଢ଼ ମାସ ଶୁକ୍ଳ ଦ୍ୱାଦଶୀ ତିଥି। ଉକ୍ତ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଅଧରପଣା ନୀତି ସୃଷ୍ଟି ହୁଏ। ଅଧରପଣା, ଅଧର, ଅଧ ଉକ୍ତ ଅଧ ଯୁକ୍ତ ଅଧରହ, ଅଧରପଣା, ଯାହା ମହାପ୍ରଭୁଙ୍କର ଶ୍ରୀମୁଖର ଅଧର ପର୍ଯ୍ୟନ୍ତ ହାଣ୍ଡିରେ ଯେଉଁ ପଣା ପ୍ରସ୍ତୁତ ହୁଏ, ତାକୁ କହନ୍ତି ଅଧରପଣା ନୀତି। ଉକ୍ତ ଅର୍ଥ ଯାହା ପ୍ରଭୁ ମହାପ୍ରଭୁ କାଲି ହୋଇଥିଲେ, ମହାପ୍ରଭୁଙ୍କର ସୁନାବେଶ ଧାରଣ କରିଥିଲେ ବାହ୍ୟରେ, ଯାହାକି ମନ୍ଦିର ବାହାରେ ଧାରଣ କରିଥିଲେ। ସମସ୍ତ ଦେବାଦେବୀ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ, ଯାହାଫଳରେ ତାଙ୍କ ସହିତ ଆସିଥିଲେ ଚଣ୍ଡି ଚାମୁଣ୍ଡା। ଯାହାକି ଚଣ୍ଡି ଚାମୁଣ୍ଡା କାହାକୁ କହନ୍ତି? ଯେହେତୁ ଆମର ଅଛନ୍ତି ବଂଶାଗତ ନୀତି, ଯାହା ପ୍ରଭୁ ମହାପ୍ରଭୁଙ୍କର କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ଭୈରବୀ, ଧୂମା, ବଗଳା, ମାତଙ୍ଗୀ, ଲକ୍ଷ୍ମୀ, ଇଏ ହେଲେ ଦଶାବତାରୀ। ୟାଙ୍କମାନଙ୍କ ସହିତ ଯେଉଁମାନେ ଆସିଥାନ୍ତି, ତାଙ୍କୁ କହନ୍ତି ଚଣ୍ଡି ଚାମୁଣ୍ଡା। ସେମାନେ ରାସ୍ତାରେ ରହିଯାଆନ୍ତି। ଯାହା ପ୍ରଭୁ ମହାପ୍ରଭୁଙ୍କର କ'ଣ କିଛି ମିଳିବ କି, ଆମେ କିଛି ଖାଇକି ଯିବୁ। ଯାହାଫଳରେ ଜଗନ୍ନାଥ ମହାପ୍ରଭୁଙ୍କର ଏଇଟା ଶେଷ ନୀତି ରହେ, ଅଧରପଣା ନୀତି। ଯାହାଫଳରେ କି ଅଧରପଣାକୁ ମହାପ୍ରଭୁ ଅଧର ପର୍ଯ୍ୟନ୍ତ ପଣା ପ୍ରସ୍ତୁତ ହୋଇ ୟାକୁ ତିଆରି କରାଯାଇକି ତାହାକୁ ଚଣ୍ଡି ଚାମୁଣ୍ଡାଙ୍କୁ ପ୍ରସ୍ତୁତ କରାଯାଇ ଭୋଗ ଲଗାଯାଏ। ମହାପ୍ରଭୁଙ୍କ ଭୋଗ ପରେ ତାକୁ ଚଣ୍ଡି ଚାମୁଣ୍ଡାଙ୍କୁ ପ୍ରସ୍ତୁତ ସମର୍ପଣ କରିଦିଆଯାଏ। ତାହାକୁ କହନ୍ତି ଅଧରପଣା ନୀତି। ବର୍ତ୍ତମାନ ଏଇ ଅଧରପଣା ନୀତି ସାୟଂ କାଳରେ ପ୍ରସ୍ତୁତ ହୁଏ, ଯେଉଁଟାକି ମହାପ୍ରଭୁ ଗୋଧୂଳି ବେଳାରେ, ଯେଉଁଟାକି ସନ୍ଧ୍ୟା 6ଟାରୁ 5ଟାରୁ 6ଟା ସମୟ ମଧ୍ୟରେ ଉକ୍ତ ପଣା ପ୍ରସ୍ତୁତ ହୁଏ, ଯାହାକି ସେଇ ନୀତି ଆଜି ସରିଯାଇଛି। ୟା ପରେ ଆପଣଙ୍କ କାଲି ମହାପ୍ରଭୁ ଜଗନ୍ନାଥ, ବଳଦେବ, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି କାଲି ମହାପ୍ରଭୁ ନୀଳାଦ୍ରି ବିଜେ କରିବେ, ଯାହାକୁ ନୀଳାଦ୍ରି ବିଜେ ଅର୍ଥାତ୍ ମହାପ୍ରଭୁ ରତ୍ନ ସିଂହାସନ ବିଜେ କରିବେ, ନିଜ ସ୍ୱୟଂ ବାସସ୍ଥାନକୁ ବିଜେ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।